ଦିନର ଅଚଳାବସ୍ଥା ପରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିଛି। ହେଲେ ବଜାରରେ ଆଳୁ ଦରରେ ସ୍ଥିରତା ଆସିପାରିନି। ବଜାରରେ ଖାଉଟି 35ରୁ 50 ଟଙ୍କାରେ ଏବେ ବି ଆଳୁ କିଣୁଛନ୍ତି। ଆଳୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗଳାବାଟ ଦେଇ ଆସୁଥିବାରୁ ଦର କମୁନଥିବା କୁହାଯାଉଛି। ତେବେ ଛତ୍ରବଜାର ଏବଂ ଭୁବନେଶ୍ୱରର କୁବେରପୁରୀରେ ଆଳୁ ଟ୍ରକ୍ ଆସିଥିବାରୁ ଦର ଆଗକୁ ଖସିବ, ଇଏ ଆଶା ପ୍ରକାଶ ପାଉଛି। ସେପଟେ ଦେବଗଡ଼ରେ ଆଳୁ ଗୋଦାମରେ ଚଢ଼ାଉ କରିଛି ପ୍ରଶାସନ। ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ତାଗିଦ କରାଯାଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଦର କମୁଛି।
ହାଣ୍ଡିଶାଳରେ 2 ଦିନ ହେଲାଣି ଆଳୁ ପଶିନି। ବଜାରରେ ଚାଟ୍, ଗୁପଚୁପ୍, ଦହିବରା ଦୋକାନୀ ହାତ ବାନ୍ଧି ବସିଲେଣି। ଆଳୁର ଟଳମଳ ଦର ସଭିଙ୍କୁ ଚିନ୍ତାରେ ପକାଇଛି। ଖୁଚୁରା ଦୋକାନୀ କହୁଛନ୍ତି ନେଲେ ନିଅ, ନହେଲେ ଆଗକୁ ଦେଖ। ବଡ଼ ବ୍ୟବସାୟୀ କହୁଛନ୍ତି ଗଳାବାଟ ଦେଇ ଆଳୁ ଗାଡ଼ି ଆସୁଛି, ଚାନ୍ଦା ଦେବାକୁ ପଡୁଛି, ତେଣୁ ଦର ଚଢ଼ିଛି ଯେ ଓହ୍ଲାଉନି। କିଛି ଦିନର ଅଚଳାବସ୍ଥା ପରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିଛି। କଟକର ଛତ୍ରବଜାର, ଭୁବନେଶ୍ୱରର ହାଟ ଓ କୁବେରପୁରୀ ଏଠାରେ ଆଳୁ ଗାଡ଼ି ଲାଗିଛି। ଦର ହ୍ରାସ ପାଇବାର ଆଶା ଥିଲେ ବି ଏଯାଏଁ କିନ୍ତୁ ଦର କମୁନି। ଏବେ ବି ବଜାରରେ 35ରୁ 45 ଓ ଖୁଚୁରାରେ 50 ଟଙ୍କାରେ ଆଳୁ ବିକ୍ରି ହେଉଛି। ପଖାଳ କଂସାର ସଖା ଆଳୁ ଚକଟା ଏବେ ଦୁର୍ମୂଲ୍ୟ ହୋଇପଡ଼ିଥିବାରୁ ଗ୍ରାହକ ଚିନ୍ତାରେ ଅଛନ୍ତି।
ଆମେ ପ୍ୟାକେଟ୍ ଏବେ 1500 ଟଙ୍କା ବିକୁଛୁ, ଆଉ ଖୁଚୁରା ଦରରେ ଲୋକମାନଙ୍କୁ କହୁଛୁ 37 ଟଙ୍କାରେ ବିକିବା ପାଇଁ। ଖୋଲାରେ 37 ଟଙ୍କା, ବସ୍ତାରେ 1500 ଟଙ୍କା ବିକୁଛୁ 50 କିଲୋକୁ। ଯେହେତୁ ଏବେ ବି ସୁଦ୍ଧା ରାସ୍ତାର କ୍ଲିଅର ହେଇନି, ବାରିପଦା ଦେଇ ବୁଲିକି ଆସୁଛି ସମ୍ବଲପୁର ଦେଇକି, ତେଣୁ 37 ଟଙ୍କା ବିକିବା, 1500 ଟଙ୍କା ପ୍ୟାକେଟ୍।
ଆଉ ଆଳୁ ଏତେ ରେଟ୍ ହେଇଛି, ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଇଏ କରିବାରେ। ଆଉ ଟିକେ ଯେଉଁ ସରକାର ସେଥିପାଇଁ ଟିକେ ପଦକ୍ଷେପ ନିଅନ୍ତେ, ଆମ ପାଇଁ ସହଜ ହୁଅନ୍ତା।
କେତେ ଟଙ୍କା ଆଳୁ ଏଠି ଆପଣ ପଚାରିକି ବୁଝିଲେ?
ମୁଁ ବୁଝିଲି, ସେ କହୁଛନ୍ତି 40, ଆଉ କେତେଟା ଜାଗାରେ 45 ଏମିତି କହୁଛନ୍ତି ଆଳୁ।
ଓଡ଼ିଶା ସୀମାରେ ଆଳୁ ଗାଡ଼ି ଗଡୁଛି ପଛୁଆ। ପଶ୍ଚିମବଙ୍ଗ ପୋଲିସ ବାଡ଼ି ପକାଇ ଜଗିଛି। ଆଳୁ ଗାଡ଼ି ଦେଖିଲେ ୟୁଟର୍ନ କରେଇ ଦେଉଛି। ଏବେ ବି 2 ଦିନ ପରେ ସେଭଳି ସ୍ଥିତିରେ କିଛି ଉନ୍ନତି ଆସିନାହିଁ। ତେଣୁ ରାଜ୍ୟର ବ୍ୟବସାୟୀମାନେ ନିଜସ୍ୱ ଉଦ୍ୟମରେ ଆଳୁ ଗାଡ଼ି ଆଣୁଛନ୍ତି। ଏଥିପାଇଁ କିଛି ଗଳାବାଟ ଦେଇ ଆସିବାକୁ ପଡୁଛି, ଏଠି ସେଠି ଚାନ୍ଦା ଦେବାକୁ ପଡୁଛି। ଏପରିକି ବ୍ୟବସାୟୀମାନେ କହିଛନ୍ତି ଯେ ଓଡ଼ିଶାକୁ ଆଳୁ ଗାଡ଼ି ଆଣିବାକୁ ବଙ୍ଗ ପୋଲିସକୁ କୁଆଡ଼େ ଗାଡ଼ି ପିଛା 10,000 ଦେବାକୁ ପଡୁଛି। ତେଣୁ ଆଳୁ ଆଣିବା ଖର୍ଚ୍ଚ ଅଧିକ ପଡ଼ିଯାଉଛି, ସେଥିପାଇଁ କମ୍ ଦରରେ ବିକି ହେଉନି। ଏପରିକି ଟ୍ରକ୍ ଡ୍ରାଇଭର ମଧ୍ୟ ସମାନ କଥା କହୁଛନ୍ତି। ବିଳମ୍ବିତ ରାତିରେ ଲୁଚା ଛପାରେ ବଙ୍ଗ ପୋଲିସ ମୋଟା ଅଙ୍କରେ ଟଙ୍କା ନେଇ ଗାଡ଼ି ଛାଡୁଛି।
ବାଟରେ ହଇରାଣ ହେଉଛି, ବାଟରେ ହେଉଛି, ପୁଲିସ ବାଲା ଟଙ୍କା ନେଉଛି, ସେ ଦାଲାଲ ଧରିକି ଟଙ୍କା ନେଉଛି, ସମସ୍ତେ ଦେଇକି ଲୁଚିକି ଆଉଛି। ଆମେ ଡେଲି କଟକ ଆସୁଥିଲେ, ଏବେ ଟିକେ ବନ୍ଦ ହେଇଗଲେ, ସେ ବୁଲି ବୁଲି ଆସୁଛି ଲୁଚିକି।
ଏ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଆସି ନ ପାରିବାରୁ ବହୁତ ସମସ୍ୟା ହେଉଛି। ଏ ପଶ୍ଚିମବଙ୍ଗ ପୋଲିସ ଛାଡ଼ୁନାହାନ୍ତି ଆଳୁ ଗାଡ଼ି, ଯାହାଫଳରେ କି ଆମ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଛି। ତ ଆଳୁ ତ ଲୋକ ପାଉନାହାନ୍ତି, ଆଉ ଯେଉଁଠି ବି ଆଳୁ ଅଛି ସେ ବହୁତ ଦରଦାମରେ ବିକ୍ରି ଚାଲିଛି, ବହୁତ ସମସ୍ୟା ହେଉଛି।
ସେଠି 2500 ଟଙ୍କା ରେଟ୍ ଅଛି କାଲକାଟାରେ। ତାପରେ ଭଡ଼ା ଅଛି 180 ଟଙ୍କା। ତାପରେ ସେଠି ଗେଟ୍ ଖର୍ଚ୍ଚ ହେଇଯାଉଛି 25 ଟନକୁ 25,000 ଟଙ୍କା ନେଇଯାଉଛନ୍ତି, ମାନେ ପର କୁଇଣ୍ଟାଲ 100 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଯାଉଛି। ସେଇଟା ଆଗରୁ ଲାଗୁନଥିଲା, ଏବେ ଗାଡ଼ି ଛାଡ଼ୁନାହାନ୍ତି ବୋଲି ପୁଲିସ ବାଲା ନେଇଯାଉଛନ୍ତି।
ଏ ହେଉଛି ଦେବଗଡ଼ର ଦୃଶ୍ୟ। ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରବିବାର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଳୁ ଗୋଦାମ ଓ ଖୁଚୁରା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯାଇଛି। ପଶ୍ଚିମବଙ୍ଗରୁ ଖରିଦ କରାଯାଇଥିବା ଦର, ଟ୍ରାନ୍ସପୋର୍ଟେସନ ଚାର୍ଜ ଆଦିର ହିସାବ କରାଯାଇଛି। ଜଳେଶ୍ୱରରେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି।
ଯାହା ହୋଲସେଲର ମାନଙ୍କ ପାଖରେ ଅଛି ବା ଯାହା ରିଟେଲର ମାନଙ୍କ ପାଖରେ ଅଛି, ସେଗୁଡ଼ିକ କେମିତି କଣ୍ଟ୍ରୋଲ ହେଇକରି ଆମେ ଲୋକଙ୍କୁ ବଣ୍ଟନ କରିବୁ, ସେଇଗୁଡ଼ିକ ମୁଁ ତଦାରଖ କରିବା ପାଇଁ ଆସିଥିଲି। ଏବଂ ଜିଲ୍ଲା ସାରା ଆମର ଟାସ୍କ ଫୋର୍ସ ଯେଉଁ ଗଠନ କରାହେଇଛି, ସେମାନେ ସମସ୍ତେ ଭିଜିଟ୍ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ଏବଂ ତାକୁ କିଭଳି ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିକି ଆଣିବା ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ବର୍ତ୍ତମାନ ମୋତେ ଲାଗୁଛି ଦିନେ ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ।
ରେଟ୍ ଭିତରେ ଟାଲି କରୁଛୁ, କଲା ପରେ ତାଙ୍କର ଟ୍ରାନ୍ସପୋର୍ଟିଂ ଆଉ ଗେଟ୍ ପାସ୍ କ'ଣ ଗେଟ୍ ଖର୍ଚ୍ଚ ଅଧିକା ପଡ଼ୁଛି 100 ଟଙ୍କା ପାର କୁଇଣ୍ଟାଲ ହିସାବରେ, ସେଇଥିପାଇଁ ରେଟ୍ଟା ଟିକେ ଅଧିକା ବଢ଼ିଯାଇଛି।
ବିଜେଡି କହୁଛି ବିରୋଧୀ ଦଳ ନେତା ବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତେଣୁ ଗାଡ଼ି ଆସୁଛି। ବିଜେପି କହୁଛି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବଙ୍ଗ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ତେଣୁ ଗାଡ଼ି ଆସୁଛି।
ହେଲେ ବ୍ୟବସାୟୀ କହୁଛନ୍ତି, ଗାଡ଼ି ଆସୁଛି ଯେ, କିନ୍ତୁ ଗଳା ବାଟରେ, ତେଣୁ ଦର କମେଇ ହେଉନାହିଁ। ଜିଲ୍ଲା ସ୍ତରରେ ଚଢ଼ାଉ ବି ହେଉଛି, କିନ୍ତୁ ସରକାର ନିର୍ଦ୍ଧାରଣ କରିଥିବା 32 ଟଙ୍କାରେ ଏବେ ବି ଆଳୁ ମିଳିନାହିଁ। ଯୋଗାଣ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଯେ ଯେହେତୁ ଗାଡ଼ି ଆସିଲାଣି, ଦର 30ରୁ 35 ଟଙ୍କା ଅଛି, ଖୁବ୍ ଶୀଘ୍ର ଦରରେ ସ୍ଥିରତା ଆସିବ।
ନାଇଁ, ଏଇ ଆଳୁ ସମସ୍ୟା ତ ସମାଧାନ ହେଇଗଲାଣି। ମୁଁ ଯେତିକି ମୋର ପାଖରେ ଖବର ଅଛି, ବର୍ତ୍ତମାନ 30-32 ଟଙ୍କାରେ ସବୁଆଡ଼େ ଚାଉଳ ଆଳୁ ମିଳିଲାଣି। ଆଉ କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିବା ପହଞ୍ଚିଗଲାଣି, ସବୁ ସହରମାନଙ୍କରେ ଅନଲୋଡ଼ ହେଉଛି। ଆଜି ମୁଁ ଢେଙ୍କାନାଳରେ ବି ଦେଖିଥିଲି, ମାନେ ଟ୍ରକ୍ ଗୁଡ଼ା ଅନଲୋଡ଼ ହେଉଥିଲା। ଆଉ ସମସ୍ୟା ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ୱେଷ୍ଟବେଙ୍ଗଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁ ସମସ୍ୟା ପ୍ରାୟ ଓଭର, ଏଥିରେ କିଛି ଅସୁବିଧା।
ଆଳୁ ଦର ଚଢ଼ିକି ଥିବାରୁ ଖୁଚୁରା ବେପାରୀ ଡରିକି ବି ବେଶୀ ପକେଟ୍ ଆଣୁନାହାନ୍ତି, କାରଣ ଦର ଯଦି ହଠାତ୍ ଖସିଯିବ କ୍ଷତି ହେବ। ଏମିତିରେ ଗୋଦାମ, ହାଟ ଓ ଘର ପାଖ ଦୋକାନରେ ବଡ଼ ତାରତମ୍ୟ ଦେଖାଦେଉଛି। ସରକାର ପଶ୍ଚିମବଙ୍ଗ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି, ୟୁପି ସହିତ ବି କଥା ହୋଇଛନ୍ତି। ଦିଦି ଆଳୁ ନଦେଲେ ଯୋଗୀ ଆଳୁ ଦେବେ, ଏ ଆଶା ଏବେ ବି ବଳବତ୍ତର ରହିଛି। Bureau report, news 7।